ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ସମୟ ହେଇଛି, ଏ ଦେଖିପାରୁଥିବେ, 6:30। ଆଉ ମୁଁ ଆଜି ଜଲ୍ଦି ଉଠି ଯାଇଛି, କାହିଁକିନା ମୁଁ ଟିକେ ଗଧ ଟାଇପ୍ର, ଟିକେ ଲେଟ୍ରେ ଉଠେ। ତ ମୁଁ ଆଜି ଜଲ୍ଦି ଉଠି ଯାଇଛି। ତ ଏ ଦେଖିପାରୁଥିବେ, ଆମ ଏପଟେ ଆମ ବିଲେଇ କାମ କରୁଛେ ଆଉ ସେପଟେ ମା। ଦେଖିପାରୁଥିବେ, ଆଜିର ଏମିତି କିଛି ଭିଉଟି ଦେଖାଯାଉଛି। ଆଉ ଏପଟେ ମୋର ଗାଡ଼ି ଦେଖିପାରୁଥିବେ, ହାୟାବୁସା। ହାୟାବୁସା ମୋର ଗାଡ଼ି, ବହୁତ ବର୍ଷର ଗାଡ଼ି, 2011 ମସିହାର ଲଞ୍ଚ ହେଇଥିଲା, ଯେଉଁଟାକି ହ୍ରିତିକ ରୋଶନ ଫାର୍ଷ୍ଟ ଟାଇମ୍ ବେଳେ ଫିଲ୍ମ ସୁଟିଂ କରିଥିଲା, ଏଇ ଗାଡ଼ିଟି ନେଇକି ଫିଲ୍ମ ସୁଟିଂ କରିଥିଲା। ତ ବର୍ତ୍ତମାନ ଆମର କ'ଣ ବସା ହେଇଛି ଦେଖିବା। ବର୍ତ୍ତମାନ ସେପଟେ ବିଲେଇ କ'ଣ କ'ଣ ବସଉଛି ଏପଟେ। ଆଉ ପୁଣି ଏକ ଦାଦା ଆସିଗଲେ, ଦେଖିପାରୁଥିବେ। ଏମିତି କରିଦେ, ଏମିତି କରିଦେ, ହାଇ କରିଦେ, ଏମିତି କରିଦେ ଟିକେ ଦାଦା। ଏଇଟା ମୋର ଦାଦା। ତ ଚାଲନ୍ତୁ, ଏବେ ବର୍ତ୍ତମାନ କ'ଣ ରୋଷେଇ ହେଉଛି ଦେଖିବା। କେନ୍ କେନ୍ ଆଡ଼ୁ କହୁଛି?
ଏ ତୋର ମାମୁଁ ଘର ଆଡ଼ୁ।
କେତେଟାରେ ତାଙ୍କର କିଟା ଅଛି କି?
ତାଙ୍କର ଖାଲି କମେଇ ହେଲା, ଭୋଜି ଭାତ ରାନ୍ଧବା, ଖାଇବା ପିଇବା ଓକେ।
ତ ସାଙ୍ଗମାନେ, ବର୍ତ୍ତମାନ ଦାଦା ଆସିଥିଲା ଖବର କରିବା ପାଇଁ, ଯେଉଁଟାକି ଏଇଟା ମୋ ବଡ଼ ବାପାଙ୍କ ଘରେ ତାଙ୍କର କେହି ଜଣେ ନଷ୍ଟ ହେଇଯାଇଛନ୍ତି। ତ ସେଠିକୁ ଯିବା ପାଇଁ ତେଣୁକରି ଖବର କରିବା ପାଇଁ ଆସିଥିଲା। ଆଉ ଆଜି ନୂଆଖିଆ ବି ଅଛି ଆଜି ଆମର। ସେଟା ସରିଲେ ନୂଆଖିଆ ଷ୍ଟାର୍ଟ ହେବ, କାହିଁକିନା ଆମ ଗାଁରେ ଏମିତି କାହାରି ଘରେ ଗୋଟେ ନଷ୍ଟ ହେଇଗଲା, ନୂଆଖିଆ ଷ୍ଟପ୍ ହେଇଯାଇଥାଏ। ତାକୁ ସଲ୍ଭ କରିବା ପାଇଁ ହେଲେ ସେ କାମଟିକୁ ପହିଲେ କରିବାକୁ ପଡ଼େ। ତାପରେ ସେଟା ସରିଗଲା ପରେ ତାପରେ ନୂଆଖିଆ ଷ୍ଟାର୍ଟ ହେଇଯାଏ। ସେମିତି ଚାଲିଛି ଆଗଲାରୁ, ଆଉ ଏବେ ବି ଚାଲିଛି। କ'ଣ ଚାଲିଛି ଆଜି? ଗେଣ୍ଡା। କାଲି ନେଇକି ଆସିଥିଲୁ ଗେଣ୍ଡା, ଦେଖିପାରୁଥିବେ। ଏ ଗେଣ୍ଡା ସିଝା ହେଉଛି ଆଜି, ଗେଣ୍ଡା ମାଂସ ହବ। ଖେଳିବା ପାଇଁ ବହୁତ ମଜା ଲାଗୁଛି। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମୁଁ ବର୍ତ୍ତମାନ କାମ ମିଳିଗଲା ମୋତେ ଛେଳି ଗୁଡ଼ିକୁ ବାନ୍ଧିବା ପାଇଁ। ଦେଖିପାରୁଥିବେ, ଆମର ଏତେ ଗୁଡ଼ିଏ ଛେଳି ଅଛନ୍ତି, ଏଗୁଡ଼ିକୁ ମୁଁ ବାନ୍ଧିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାନ୍ଧିଦେବା, ନହେଲେ ଏପଟ ସେପଟ ହେଇଯିବ। ତ ବର୍ତ୍ତମାନ ମୁଁ ଛେଳି ଗୁଡ଼ାକୁ ପୁରା ବାନ୍ଧିଦେଲି। ସମସ୍ତଙ୍କୁ ଦେଖିପାରୁଥିବେ, ଏଟାକୁ ଏଠି ପୁରା ବାନ୍ଧି ଦେଇଛି ସବୁ ଛେଳି ଗୁଡ଼ାକୁ। ତ ମୁଁ ଫାଇନାଲି ନିଆଁଟି ଜଳେଇଦେଲି। ଆଉ ଏବେ ବର୍ତ୍ତମାନ ମୁଁ ନିଆଁ ଜଳଉନି କି? ଇଲା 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 ଜଳେଇଦେଲି। ଆରେ ଭାଇ, ଦେଖିପାରୁଥିବେ, ନିଆଁ ବର୍ତ୍ତମାନ ଜଳେଇଲି, ଏବେ ହିଁ ଲିଭିଗଲା। କ'ଣ କହିବି, ଟିକେ କାଠ ଗୁଡ଼ିକ ଟିକେ ଓଦା ଅଛି ନା କ'ଣ। ତ ମୁଁ ଏବେ ମୋ ଏଡ଼ିଟିଂ କରିବି, କାହିଁକି ନା ଆଜି ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। କାଲି କରିଥିଲି, ଆଜି ଛାଡ଼ିନି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଚାଲନ୍ତୁ, ଭିଡ଼ିଓ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେବା। ତାପରେ ମୁଁ ଫାଇନାଲି ଏଡ଼ିଟିଂ କରି ସାରିଦେଲି। ତାପରେ ଏବେ ଆମର ହେଇଗଲା ବି, ସେଥିମଧ୍ୟରେ ଆମର ହେଇଯାଇଛି ଏଇଟା ଗେଣ୍ଡା ସିଝା ହେଇଥିଲା, ତ ସେଟା ହେଇଗଲା। ଏବେ ବର୍ତ୍ତମାନ ତାର ମାଂସ ଗୁଡ଼ିକୁ ଗେଣ୍ଡା ଭିତରୁ ଭରିବାର ଅଛି ଆଉ ରୋଷେଇ କରିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଭରାଯାଉଛି ଆଉ ରୋଷେଇ କେମିତି କରାଯାଉଛି। ଆଉ ରୋଷେଇଆ ହେଲା ଇଏ ବିଲେଇ, ଦେଖିପାରୁଥିବେ, ଏ ବିଲେଇ ରୋଷେଇ ଭଲ କରେ। ତ ବର୍ତ୍ତମାନ ଆମେ ଛଡ଼େଇବୁ ଗେଣ୍ଡା ଗୁଡ଼ିକୁ, ତ ମାଂସ ଗୁଡ଼ିକୁ। ଦେଖିପାରୁଥିବେ, ଏମିତି କିଛି ଭିଉ ଦେଖାଯାଉଛି ଆଜି ଦିନକର, ବହୁତ ସୁନ୍ଦର ଲାଗୁଛି। ପଛେ ବୋଧେ ଖରା ଦେଇପାରେ, କିନ୍ତୁ ଏବେ ବର୍ତ୍ତମାନ ବହୁତ ଭଲ ଲାଗୁଛି। ଆଉ ଏପଟେ ଦେଖୁଥିବେ, ଏପଟେ ଆମର ଗେଣ୍ଡା ସିଝା ହେଇଛି। ଇଏ ଦେଖିପାରୁଥିବେ ଆମର ଗେଣ୍ଡା ଗୁଡ଼ିକୁ କେମିତି, ଗେଣ୍ଡା ଆଉ ଛାମୁକା, ଅଳ୍ପ ଛାମୁକା ଅଛି, ଗେଣ୍ଡା ବହୁତ ଅଛି। ଏଗୁଡ଼ିକୁ ଆଜି ଆମେ ରେସିପି କରିକିନା ଖାଇବୁ। ଫଡ଼କ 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 ଫଡ଼କ। ମୁଁ ବି ଗୋଟେ ସେଫ୍ଟି ବି ନେଇଗଲି, ଦେଖିପାରୁଥିବେ। ଏଟାରେ ମୁଁ ଭରିବି ଏବେ।
ଶଙ୍କା ଦେଖ।
ଶଙ୍କା ତ ଶଙ୍କା ପୁରାଟା।
ଶଙ୍କା ସିଝା ଟିକେ ଟିକେ।
ଧୋଇବାକୁ ପଡ଼ିବ ଫେର। ଏମିତିକି ଏମିତି କରି ବାହାର କରାଯାଏ। ଦେଖିପାରୁଥିବେ, ହେଇଗଲା ତାର ଶିକାର। ଏହାକୁ ଆମେ ରେସିପି କରିକିନା ଖାଇବୁ, ବହୁତ ମଜା ଲାଗେ। ତ ଦେଖନ୍ତୁ ଗାଇଜ୍, ଏମିତି ଆମର କ'ଣ କହିବି, ଗେଣ୍ଡା ଛଡ଼ା ହେଇଗଲା, ସରିଗଲା। ଏବେ ବର୍ତ୍ତମାନ ତାକୁ ଧୋଇବୁ। ଦେଖିପାରୁଥିବେ କେତେ କାଦୁଅ ଅଛି, ଏଗୁଡ଼ିକୁ ଆମେ ଧୋଇବୁ, ତାପରେ ରେସିପି କରିବୁ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରହିଥାନ୍ତୁ ଆପଣମାନେ।
ତ ଭାଇ, ଦେଖିପାରୁଥିବେ ଆମର ଏମିତି କିଛି ଧୁଆ ଚାଲିଛି। ବର୍ତ୍ତମାନ ଧୁଆ ସରିଗଲା ପରେ ଆମର ଗେଣ୍ଡା ରେସିପି ହେବ। ଆମର ଆସିଛନ୍ତି, କ'ଣ କହିବି, ଆଗ କାଳରେ ଏମିତି କିଛି ଫୁଙ୍କା ଜଳା ଚାଲିଥିଲା। ତ ବାବା କିଛି ପଦେ ଅଧା ଜାଣିଛି, ତେଣୁକରି ଆସିଛନ୍ତି ଲୋକମାନେ। ଦେଖିପାରୁଥିବେ, କ'ଣ କହିବି, ହାଇ କହିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ। ତ ବାବା ବର୍ତ୍ତମାନ ଛଡ଼ିକୁ କ'ଣ ଗୋଟେ ହେଇଛି, ତ ତାଙ୍କୁ ତେଲ ଘାଣ୍ଟା ଘୁଣ୍ଟି କରୁଛନ୍ତି। ତ ଏହା ହିଁ ତ ତାଙ୍କ କାମ, ଆଉ କିଛି ନାହିଁ। ଖାଲି ଛୁଆ ଆସିଲେ ଖାଲି ଘାଣ୍ଟା ଘୁଣ୍ଟି, ଆଉ କିଛି ନାହିଁ। ସେପଟେ ଆସିଛନ୍ତି, ଏଇଟା ଆମ କ'ଣ କହିବି,
ରିଟାୟାର୍ଡ ଆର୍ମି କ୍ୟାପ୍ଟେନ୍ ଜଣେ।
ବର୍ତ୍ତମାନ ଦେଖିପାରୁଥିବେ ଆମର ତିଆରି ହେଇଗଲା। ଏପଟେ ମର୍ଚି ଆଉ ରସୁଣ, ଏପଟେ କ'ଣ ଆଳୁ ନା କ'ଣ ଅଛି, ଆଉ ସେପଟେ ବିଲାତି, ଆଉ ଏପଟେ ଆମର ହେଇଗଲା ଗେଣ୍ଡା, ଧୋଇକି ପୁରା ସଫା କରାହେଇଛି, ପୁରା କ୍ଲିନ୍ ଅଛି। ଆଉ ଏପଟେ ଆମର କଢ଼େଇ, ଆଉ ଏପଟେ ଆମର ରୋଷେଇ ଶାଳ ଜାଳେଣୀ କାଠ ଏମିତି କିଛି ଏପଟେ ବି ଅଛି ଜାଳେଣୀ କାଠ, ଦେଖିପାରୁଥିବେ ଏପଟେ। ଏବେ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଭାଇ, ବର୍ତ୍ତମାନ ପୁରା କଢ଼େଇଟି ଗରମ ହେଇଯାଇଛି। ତ ଏବେ ବର୍ତ୍ତମାନ ବସେଇଦେବା ତାକୁ। ତ ଆମର ପୁରା ବର୍ତ୍ତମାନ ସବୁ ରେଡ଼ି। ଏବେ ବର୍ତ୍ତମାନ ରେସିପି ଚାଲିବ, ରୋଷେଇ ଚାଲିବ। ଏଇଟା କ'ଣ ଗାଈ, ଦେଖିପାରୁଥିବେ, ଇଏ ହେଲା ଆମୁଲି ଖଟା। ଏହାର ଉପରେ ପକେଇଦେଲେ ଆମୁଲି ଖଟା ବହୁତ ଟେଷ୍ଟି ଲାଗେ, ଟିକେ ଖଟା।
ଏ ହେଉଛି ଗେଣେ, ଜଙ୍ଗଲ ଯୋଉ ମିଳେ।
ଗେଣେ, ଗେଣେ କୁହନ୍ତି, ମୁଣ୍ଡା ଭାଷାରେ ଗେଣେ କୁହନ୍ତି, ଆମ ଓଡ଼ିଆ ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି। ତ ଏବେ ବର୍ତ୍ତମାନ ଗେଣେକୁ ପକେଇଦେବା। ଗେଣେ ପକେଇ ସାରିଲା ପରେ ଭଲ କି ଘାଣ୍ଟି ଦେବା। ତ ବର୍ତ୍ତମାନ ଆମେ ଆମୁଲି ଖଟା ପକେଇବା, କାହିଁକିନା ଏଟାରୁ ଏଟା ଦେବ ପ୍ଲସ୍ ସେଟା ଦେବ, କାହିଁକିନା ବିଲାତିରୁ ଆମୁଲି ଖଟାଟା ଅଧିକ ଅଧିକ ଖଟା ଲାଗେ, ତେଣୁକରି ଏଇଟା ପକା ହେଲା ଖଟା। ଦିଅ ଦିଅ ଦିଅ, ପୋଡ଼ିଗଲାଣି। ଟେଷ୍ଟିଂରେ ନାଇଁ ଭଜି। ମୁଁ ଖାଲି ରୋଷେଇ କରୁଛି, ଖାଲି ଘାଣ୍ଟୁଛି, ଆଉ ଯାହା କିଛି ଦେବା କଥା ମୋ ବିଲେଇ ଦେଉଛି ଲାଗିନା। ମୁଁ ଏତେ କିଛି ମୋର ନଲେଜ ନାହିଁ ରୋଷେଇରେ, ତ ସିଏ ସବୁ କିଛି ଦେଉଛି, ମୁଁ ବର୍ତ୍ତମାନ ଖାଲି ଘାଣ୍ଟୁଛି ଆଉ କିଛି ନାହିଁ। ବର୍ତ୍ତମାନ ଆମର ପଡ଼ିଗଲା ବିଲାତି, ଏତେ ଅଧିକ ଆହୁରି ଖଟା ଲାଗିବ।
ନେଇ।
ଆଉ ଟିକେ ଦିଅ। ଓ ହଳଦୀ, ଆରେ ଭାଇ, ଆମେ ହଳଦୀ ଦେବା ପାଇଁ ଭୁଲି ଯାଇଥିଲୁ। ଦିଅ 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 ଟିକେ। ବାସ୍ ବାସ୍।
କାଟି ନେଇ ଆସିଲି, କାଟି ନେଇ ଆସିଲି।
ନା। ତ ଗାଇଜ୍, ଫାଇନାଲି ଆମେ ଆମର ରେସିପି କରି ସାରିଦେଲୁ, ଯେଉଁଟାକି ଆମର ଥିଲା କ'ଣ କହିବି, ଏଇଟା କ'ଣ କୁହନ୍ତି ଭୁଲିଗଲି, ଗେଣ୍ଡା ରେସିପି ଥିଲା। ତ ଆମେ ଫାଇନାଲି ସାରିଦେଲୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଗେଣ୍ଡା ରେସିପି କେମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ ମୁଁ ଏତେ ଗହଦରେ ଭିଜି ଯାଇଛି ଭାଇ, କ'ଣ କହିବି, ଏତେ ଗରମ ଲାଗୁଥିଲା ସେଠିକା ନିଆଁ ଶାଳରେ ବସି ବସିକା। କେମିତି କେଜାଣି ରୋଷେଇ କରନ୍ତି ବିଲେଇ ଆଉ ମା କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଲି, ଏତେ ଗରମ ଲାଗୁଛି, ଦେଖୁଥିବେ ଭାଇ, ଏତେ ଝାଳ ବାହାରିଲା। ତାଙ୍କୁ ବି ଏମିତି ଲାଗୁଥିବ ନା କ'ଣ ମୁଁ ଜାଣିନି।
ତ ଆମର ରେସିପି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଥିବ ରେସିପିଟି, ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଛୋଟି ଚ୍ୟାନେଲଟିକୁ। ତ ଗାଇସ୍, ଇଏ ଦେଖିପାରୁଥିବେ ଆମର ଗେଣ୍ଡା ରେସିପି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ଆଉ ଏଇଟା ମୁଁ ଖାଲି ଘାଣ୍ଟିଛି, ଆଉ ଯାହା କିଛି ଦେବାର ଥିଲା ଆମ ବିଲେଇ ଦେଇଛି। ତ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। କେମିତି ଦେଖାଯାଉଛି ଆପଣମାନେ କହିବେ, କମେଣ୍ଟ ସେକ୍ସନରେ ନିହାତି ବତେଇବେ। ବର୍ତ୍ତମାନ କାଠି କରିବା ପାଇଁ ଆସିଲି, କାହିଁକିନା କାଠି କରିନାହିଁ ସକାଳୁ, ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। କାଠି କରି ସାରିଲା ପରେ ମୁଁ ବୋଧେ ଛେଳି ଗୁଡ଼ାକୁ ଢିଲିକି ନେବି ଚରିବା ପାଇଁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହିଥାନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାଠି କରିଦେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କାଠି କରିକି ତିଆର। ବର୍ତ୍ତମାନ ଆମେ ଭାତ ଖାଇବା, ଆଉ ବହୁତ ଜୋରସେ ଭୋକ ଲାଗୁଛି। ଚାଲନ୍ତୁ ବାଢ଼ିବା ଆଉ ଆରାମରେ ବସିକି ଖାଇବା। ବର୍ତ୍ତମାନ ଆମର ଏମିତି କିଛି ରୋଷେଇଶାଳା। ପ୍ରଥମରେ ମୁଁ ଦେଖେଇଥିଲି, ଏମିତି କିଛି ଅଛି, ଏବେ ବି ଅଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଭାତ ଓହ୍ଲେଇକି ରଖାହେଇଛି। ଏପଟେ ଏଇଟା ଯେଉଁ ଗେଣ୍ଡା ତରକାରୀ, ଆମ ଗେଣ୍ଡା ରେସିପି କରାହେଇଥିଲା ସେଇଟା, ଆଉ ଏପଟେ ଭାତ ଅଛି। ବର୍ତ୍ତମାନ ମୁଁ ବାଢ଼ିବି ଆଉ ବସିକି ଖାଇବି ଆରାମରେ। ଭାତ ଗୁଡ଼ାକ ପୁରା ବହୁତ ଖଟା ଖଟା ଲାଗୁଛି, ଭଲ ଲାଗୁଛି। ବହୁତ ଭଲ ଲାଗୁଛି ଗେଣ୍ଡା ତରକାରୀ, ଖଟା ଖଟା, କିନ୍ତୁ ଝାଲ ଟିକେ ବେଶୀ ହେଇଗଲା।